ରବି ଶାସ୍ତ୍ରୀଙ୍କ ଭବିଷ୍ୟବାଣୀ। ଏହି 10ଟି ଟିମ୍ ମଧ୍ୟରୁ ଏହି ଟିମ୍ ହେବ ଆଇପିଏଲ୍ 2023ର ଚାମ୍ପିୟନ। ଆଇପିଏଲ୍ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସଙ୍କ ଜଲବା ଏହି ସିଜନରେ ମଧ୍ୟ ରହିଛି। ଏପଟେ ସଞ୍ଜୁ ସାମଙ୍କ ଆଗମନରେ ରାଜସ୍ଥାନ ଟିମ୍ ବି ଭଲ ପରଫର୍ମାନ୍ସ ଦେଉଛି। ଏହି ସିଜନର ପ୍ଲେ ଅଫ୍ ରେସ୍ରେ ଉଭୟ ଟିମ୍ ଖୁବ୍ ଆଗରେ ରହିଛନ୍ତି। ପ୍ଲେ ଅଫ୍ ଆରମ୍ଭ ପୂର୍ବରୁ ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଗମନୀ ଭଲ ପରଫର୍ମାନ୍ସ ଦେଉଥିବା ଗୁଜରାଟ ଟିମ୍କୁ ନେଇ ଏକ ଭବିଷ୍ୟବାଣୀ କରିଛନ୍ତି। ଶାସ୍ତ୍ରୀ କହିଛନ୍ତି, ଏହି ସିଜନରେ ଗୁଜରାଟ ଟାଇଟାନ ହିଁ ଆଇପିଏଲ୍ 2023ର ବିଜେତା ହେବ। ଷ୍ଟାର ସ୍ପୋର୍ଟ କାର୍ଯ୍ୟକ୍ରମରେ କ୍ରିକେଟ ଲାଇଭ୍ କହିବା ସମୟରେ ଶାସ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଫର୍ମ ଓ ଟିମ୍ରେ ଖେଳାଳିଙ୍କ ପରଫର୍ମାନ୍ସକୁ ଦେଖିଲେ ମୋତେ ଲାଗୁଛି କି ଏହି ସିଜନରେ ଗୁଜରାଟ ଟାଇଟାନ ହିଁ ଟ୍ରଫି ହାତେଇବ। ଏଥିରେ 7-8 ଜଣ ଖେଳାଳି ଭଲ ପରଫର୍ମାନ୍ସ କରୁଛନ୍ତି। ଶାସ୍ତ୍ରୀଙ୍କ ଏହି ଭବିଷ୍ୟତବାଣୀ ସତ ହେବ କି? ଅନେକ ପ୍ରଶଂସକ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି।